ରାଜ୍ୟରେ ଯୁକ୍ତ ଦୁଇରେ ନାମଲେଖାକୁ ନେଇକି ଆସିଲା ବଡ଼ ଅପଡେଟ୍। କେବେଠାରୁ ଆରମ୍ଭ ହେବ ଆବେଦନ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଯୁକ୍ତ ଦୁଇରେ ଆଡ଼ମିସନକୁ ନେଇକି ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ସଂସ୍କୃତ ବିଷୟରେ ନାମଲେଖା ନିମନ୍ତେ ଆସନ୍ତା 7 ତାରିଖଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସାମ୍ସ ପୋର୍ଟାଲରେ, ୱେବସାଇଟ୍ କ'ଣ ରହିଛି ଜାଣି ରଖନ୍ତୁ, www.samsodisha.gov.inରେ ଆବେଦନ କରିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି। ସୂଚନାଯୋଗ୍ୟ, ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ସଂସ୍କୃତ ବିଷୟରେ ନାମଲେଖା ପାଇଁ ରାଜ୍ୟରେ ମୋଟ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 5,25,465 ସିଟ୍ ରହିଛି। ସେଥିମଧ୍ୟରୁ କଳାରେ 2,94,840, ବିଜ୍ଞାନରେ 1,66,929, ବାଣିଜ୍ୟରେ 40,104, ଧନ୍ଦାମୂଳକ ଶିକ୍ଷାରେ 10,504 ଏବଂ ସଂସ୍କୃତରେ 13,088 ସିଟ୍ ଉପଲବ୍ଧ ରହିଛି। 2024-25 ଶିକ୍ଷାବର୍ଷ ପାଇଁ ଇ ଆଡ଼ମିସନ୍ ନିମନ୍ତେ ସବିଶେଷ ବିବରଣୀ samsodisha.gov.in ୱେବସାଇଟ୍ରେ ରହିଛି। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ପରିଦର୍ଶନ କରିବାକୁ ଏବଂ ସଂଯୋଗ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି 155335 ବା 1800345677 0ରେ ଡାଏଲ୍ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଯୁକ୍ତ ଦୁଇରେ ନାମଲେଖା ପାଇଁ 7ରୁ ଆବେଦନ ଆରମ୍ଭ ହେବ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ଯୁକ୍ତ ଦୁଇରେ ଆଡ଼ମିସନକୁ ନେଇକି। ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।